ଆରେ ବାବା, ରାଗ ଅଭିମାନ ଏସବୁ ଆମ ଭିତରର କଥା। କ'ଣ ହେଇଛି ମତେ ନ କହି ଡାଡିଙ୍କୁ କହିଲେ ଯେ ଡାଡି ମତେ କିଛି ନ କହି ରାଗି ଚାଲିଗଲେ। କ'ଣ ହେଇଛି? କ'ଣ ହେଇଛି ଡାର୍ଲିଂ?
Shut up! ତମେ କେଉଁ ଚିହ୍ନିନି।
ମୁଁ ତମ ସ୍ତ୍ରୀ Swapna Mansingh, wife of Uttam Pradhan.
No, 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 ମୁଁ ତ ତମକୁ ମ୍ୟାରେଜ କରିନି। ତମେ କେମିତି ମୋ ୱାଇଫ୍ ହେଇଗଲ? ମୁଁ ତମକୁ ଚିହ୍ନିନି କି ଜାଣିନି।
ଦିଲ୍ଲୀ ହାଇକୋର୍ଟରେ marriage bond paper.
What?
Original ନୁହେଁ, ଜେରକ୍ସ କପି। ନିଅ ଦେଖ, ଏଥିରେ ଥିବା ଫଟୋ ସହିତ ତମେ ନିଜକୁ ମ୍ୟାଚ୍ କର। ନିଅ ଫଟୋ। ଏଥର କ'ଣ ତମେ ମତେ କହିପାରିବ ମୁଁ ତମ ସ୍ତ୍ରୀ ନୁହଁ ବୋଲି? କୁହ।
No, no, it's quite impossible.
It is quite possible, my paper husband. ଏଥିରେ ସଫା ସଫା ଲେଖା ହେଇଛି, ମାଜିଷ୍ଟ୍ରେଟ, ଓକିଲ, ସାକ୍ଷୀ ସମସ୍ତଙ୍କର ସିଗ୍ନେଚର ଅଛି। ଏଥିରେ ଯଦି ତମେ ମୋତେ ଫାଙ୍କି ଦେବାକୁ ଚେଷ୍ଟା କର, କଲେକ୍ଟର ଚାକିରିଟା ତ ଯିବ, ଶେଷରେ ପୋଲିସ ଆସି ତମ ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେବ। ବରଂ ଭଲ ହବ ମତେ ତମ ସ୍ତ୍ରୀ ଭାବରେ ଆକ୍ସେପ୍ଟ କରିନିଅ।
ସେଇଟା କେବେ ବି ସମ୍ଭବ ନୁହେଁ।
ସବୁ ଅସମ୍ଭବକୁ ମୁଁ ସମ୍ଭବ କରିପାରେ, ଯାହାର ପ୍ରମାଣ ଏ ବଣ୍ଡ ପେପର। ଆ ଦେହରେ ସଫା ସଫା ଲେଖା ହେଇଛି, 6 ମାସ ତଳେ ତମର ମୋର ବାହାଘର ସରିଛି। ସେଇ ହିସାବରେ 3 ମାସର ପିଲା ଏବେ ମୋ ପେଟରେ ବଢୁଛି। କୁହ। ଶୁଣ, ଆଗରୁ କହିଥିଲି, ଏବେ ବି କହୁଛି, ଆମ ମ୍ୟାରେଜ ପାଇଁ ଯେତେ ଶୀଘ୍ର ପାରୁଛ ଆରେଞ୍ଜ କର, କାରଣ ମୁଁ ଏବେ ତମ ରକ୍ତକୁ ପେଟରେ ଧରିଛି। ଆଗରୁ କହିଥିଲି, ଏବେ ବି କହୁଛି, ମୁଁ ଅଛି ତ ତମେ ଅଛ, ମୁଁ ନାହିଁ ମାନେ ତମେ ବି ନାହଁ। ସ୍ୱାମୀ ହିସାବରେ କଥାଟା ମୁଁ ତମକୁ ଜଣେଇଦେଲି। ଆସିଛି ଡାର୍ଲିଂ, ବାଏ।